କଟକ ଜିଲ୍ଲା ନରସିଂହପୁର ଅଞ୍ଚଳକୁ ଗୋରୁ ଚାଲାଣ ବେଳେ ପୋଲିସ ଚଢ଼ାଉ କରି ପିକଅପ୍ ଭ୍ୟାନ୍ ଖଣ୍ଡପଡ଼ା କଣ୍ଟିଲୋ ରାସ୍ତାର ମାଧବେଣୀ ଗ୍ରାମ ନିକଟରେ ଜବତ କରିବା ସହ ଗାଡ଼ି ଚାଳକ ଦିଲୀପ କୁମାର ପ୍ରଧାନ ଓ ଗୋରୁ ବେପାରୀ ପବିତ୍ର ରାଉତଙ୍କୁ ଗିରଫ କରି ସୋମବାର ଅଦାଲତ ଚାଲାଣ କରିଥିବା ଖଣ୍ଡପଡ଼ା ଥାନା ସୂତ୍ରରୁ ଜଣାପଡ଼ିଛି। ପିକଅପ୍ ଭ୍ୟାନ୍ରେ ବୋଝେଇ ହୋଇଥିବା ସାତୋଟି ଗୋରୁକୁ ଉଦ୍ଧାର କରି ଗୋଶାଳା କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଥିବା ବେଳେ ଏ ସମ୍ପର୍କରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଖଣ୍ଡପଡ଼ା ଥାନା ଅଧିକାରୀ ବିଶ୍ୱଜିତ ରାଉତରାୟଙ୍କଠାରୁ ପ୍ରକାଶ। ଗାଡ଼ି ଚାଳକ ଦିଲୀପର ଘର କଟକ ଜିଲ୍ଲାର ବଡ଼ମ୍ବା ଥାନା ଅଧୀନ ଗୋବର୍ଦ୍ଧନପୁର ଗ୍ରାମରେ ହୋଇଥିବା ବେଳେ ଗୋରୁ ବେପାରୀ ପବିତ୍ର ଘର କଟକ ଜିଲ୍ଲାର କାନପୁର ଥାନା ଅଧୀନ ପାଦାମାଳ ଗ୍ରାମ ବୋଲି ଜଣାପଡ଼ିଛି। ଏହିପରି ଭାବେ ଗୋରୁ ଚାଲାଣ ବେଳେ 7 ଉଦ୍ଧାର, 2 ଗିରଫ।